ପେଣ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ପେଣ୍ଟିଂ ନିହାତି କହିବେ। ଆଉ ଏଠି ବି ଲେଖିଦେଇଛନ୍ତି 2026 ମସିହାରେ ଏମିତି ପେଣ୍ଟ ଗୋଟେ କରାହେଇଛି ବୋଲି।
ଆପଣଙ୍କୁ ଡାଉଟ୍ କରିବେ, ଏଇଠି ଆପଣଙ୍କୁ ରଖିଲୁ ନା ନାହିଁ?
ହଁ, ନାଇଁ, ଠିକ।
ରଖିଲୁ ନା ନାହିଁ?
ଗାଁ ଭିତରକୁ ହଠାତ୍ କିଏ। ଭାଇ ଗାଇ, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଭାଇମାନେ ଦେଖିପାରୁଥିବେ, ଏଇ ଯେଉଁ ସବୁ ଜାଗା ଦେଖୁଛନ୍ତି ନା, ଚାରିପଟ ଜଙ୍ଗଲ ଦେଖୁଛନ୍ତି, ଏମିତି ସବୁ ରାସ୍ତା ଦେଖୁଛନ୍ତି। ଇଏ ଭାଇ କୌଣସି ଡିଷ୍ଟ୍ରିକ୍ଟରେ ଏମିତି ସବୁ ରାସ୍ତା ମିଳିବନି। ଯାହା ଦେଖିବାକୁ ମିଳିବ ଏଇ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହିଁ ମିଳିବ। ରାସ୍ତାଘାଟ ଯିବା ପାଇଁ ନଥିବ କି ଏଠି ପାଣିର ସୁବିଧା ନଥିବ, ସ୍କୁଲର ସୁବିଧା ନଥିବ, ଏମିତି ସବୁ କିଛି ଦେଖାଯିବ ଏଇ କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ତ ଭାଇ, ମୁଁ ଏବେ ଯାଉଛି ହଳଦୀ ପାଣି, ହଳଦୀ ପାଣି ଯାଉଛି। ଆଉ ହଳଦୀ ପାଣି ରାସ୍ତାରେ ଏମିତି ସବୁ ରାସ୍ତା ଏଠି ନାହିଁ, ବିଲମାଳ ଆଉ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ମୋତେ। ତ ଚାଲନ୍ତୁ, ଏଇଭଳିଆ ସୁନ୍ଦର ବ୍ଲଗଟାକୁ ଷ୍ଟାର୍ଟ କରିଦେବା। Let start. Friends, ଦେଖିପାରୁଥିବେ ରାସ୍ତା ସାଇଡ଼ରେ ଏମିତି ଗୋଟେ ନାଳ ଗୋଟେ ଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଗାଁର ଲୋକେ କେମିତି କ'ଣ ଜୀବନ କାଟୁଥିବେ ଆଉ କେମିତି ସବୁ ଯାତାୟାତ କରୁଥିବେ, ରାସନ ସାମାନ କେମିତି କରୁଥିବେ। ଆଉ ଏବେ ତ ଖରା ଦିନ ସମୟ ଆସିଛି, ଆଉ ବର୍ଷା ଦିନ ସେ କେମିତି କ'ଣ ଦୁର୍ଦ୍ଦଶା ଭୋଗୁଥିବେ ଆପଣ ବେଶ ଭଲ ଭାବରେ ଜାଣିପାରୁଥିବେ। ଆସିଲାଣି ମିଠା ବହନ କୋଳିଟା ବୋଧେ ପ୍ରାୟ ନ ହଳଦୀ ପାଣି କୁହନ୍ତି ନା ୟାକୁ। ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଆସିକି ହଳଦୀ ପାଣିରେ ପହଞ୍ଚି ଯାଇଛି। ତ ଏଠି କ'ଣ ହେଇଛି ଭାଇ, ଆପଣଙ୍କ ଘର କୋଉଟା? ଘୋଡ଼ାବଡ଼ ସାହି। ଆପଣ ଏଠିକି ଆସିଛନ୍ତି ଯେ ବୁଲିବା ପାଇଁ ଆସିଛନ୍ତି। ତ ଏଠି ଭାଇମାନେ ଦେଖିପାରୁଥିବେ କେତେ ସବୁ ପିଲା ସବୁ ଆସିକି ଏକାଠି ହେଇଯାଇଛନ୍ତି। ଭାଇ କିଏ ଆସିଛନ୍ତି ଏଠି କ'ଣ ପାଇଁ ନା ଓଡ଼ିଶାରେ ବେଶୀ ଛୁଆ ଚୋରର ଭାଇରାଲ ଚାଲିଛି, ଆଉ କିଛି ମାଓବାଦୀ ଲୋକ ବି ଆସନ୍ତି ଭାରି ଏଇ ଜାଗାକୁ। ସେଥିପାଇଁ ମୋତେ ଦେଖିକି ସବୁ ଭାଇମାନେ ଦେଖିପାରୁଥିବେ ସବୁ ଏକତା ହେଇଗଲେ। ଭାଇ ତମେ କିଏ, ତମ ପ୍ରୁଫ୍ ଦେଖାଅ, ଆଉ କ'ଣ ପାଇଁ ଆସିଛ, ଏମିତି ସବୁ ପଚାରିଛନ୍ତି ନା ଭାଇ ଆପଣ ସେମିତି?
ଡାଉଟ୍ କରିବେ, ଏଇଠି ଆପଣଙ୍କୁ ରଖିଲୁ ନା ନାହିଁ?
ହଁ, ନାଇଁ, ଠିକ।
ରଖିଲୁ ନା ନାହିଁ?
ଗାଁ ଭିତରକୁ ହଠାତ୍ କିଏ ଜଣେ ଆସିବ, କ'ଣ ପାଇଁ ଆସିଛି ନିହାତି ବୁଝିବା ଦରକାର ନା। ତ ବହୁତ ସୁନ୍ଦର ଲାଗିଲା ଆପଣଙ୍କ ମାନେ ଏକତାକୁ, ମୋତେ ବହୁତ ଭଲ ଲାଗିଲା।
ଆରେ ଆମର ଗାଁ ପୁରା ଗୋଟେ ଗାଁ। ଆଉ ଗୋଟେ ଭିଡିଓ କରିଦିଅ ଭାଇମାନେ ଆସିଥିଲେ ଗୋଟେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ପେଣ୍ଟିଂ କରାହେଇଛି, ବହୁତ ସୁନ୍ଦର ୟାର। ଇଏ ଭାଇ ହେଉଛି ମାଟି ଘର, କିନ୍ତୁ ଏତେ ସୁନ୍ଦର ତାଙ୍କୁ ପେଣ୍ଟିଂ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ପେଣ୍ଟିଂ ନିହାତି କହିବେ। ଆଉ ଏଠି ବି ଲେଖିଦେଇଛନ୍ତି 2026 ମସିହାରେ ଏମିତି ପେଣ୍ଟ ଗୋଟେ କରାହେଇଛି ବୋଲି। ତ ଚାଲନ୍ତୁ ତାଙ୍କ ସହିତ ଯାଇକି କଥା ହେବା। ଆଉ ସେ କ'ଣ କରୁଛନ୍ତି? ଆପଣଙ୍କ ପେଣ୍ଟଟା ଦେଖିଲୁ ଘର ବହୁତ ସୁନ୍ଦର। ଏଇଟା ମାଟି ଘରଟା ନା? ମାଟି ନା ପକ୍କା ଘର? ମାଟି ନା?
ସେଟା ମାଟି ଘରଟା।
ସେଇଟା ମାଟି ଘରଟା ନା? ବହୁତ ସୁନ୍ଦର, କିନ୍ତୁ ତାଙ୍କ ପେଣ୍ଟିଂଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଭଉଣୀ, ତମ ଗାଁରେ ଲାଇନ୍ ଅଛି? ଲାଇନ୍ର ସୁବିଧା ଅଛି? ଲାଇନ୍ର ସୁବିଧା ନାହିଁ? ଆଉ ସ୍କୁଲ? ସ୍କୁଲ ବି ନାହିଁ? ଆଉ ଏଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା? ଅଛି, ଅଙ୍ଗନବାଡ଼ି ଅଛି। କିନ୍ତୁ ଆଉ ପାଣିର କେମିତି କଣ?
ନୂଆ ତିଆରି ହଉଛି।
ପାଣିର ସୁବିଧା କେମିତି କ'ଣ?
ପାଣିର ତ ସୁବିଧା ନାହିଁ। ଏତେ ବଡ଼ ଗାଁରେ ଗୋଟେ ନଳକୂଅ।
ଗୋଟେ ନଳକୂଅ, ନଳକୂଅ ଭଲ ପାଣି ଦରକାର ପିଇବା ପାଇଁ ନୁହଁ? ଆଉ ଗାଧୁଆ ପାଧୁଆ ସବୁ ନଦୀ କରିଦେବ। ଏଠୁ କେତେ ଦୂର ନଦୀଟା? 1 କିଲୋମିଟର। ଆଉ ପଣସ କଠା ତ ହେଇଛି, ଆଉ ପଣସ ତରକାରୀ ଆଉ ନା ବହୁତ ଭଲ ଲାଗିଲା। ଭଉଣୀ, ଆମେ ନାଇଁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଦେଖୁଛୁ କୋଉ ଗାଁରେ କ'ଣ ଅଛି, ସେଥିପାଇଁ ଦେଖିଲୁ, ମାନେ ଆସିଥିଲୁ ଏଠି, ଆମେ କେବେ ବି ଆସିନୁ। ଆସନ୍ତୁ ଭଉଣୀଙ୍କ ଘର ଭିତରଟା ଦେଖିବା କେମିତି କ'ଣ ଦେଖିପାରୁଥିବେ। ଇଏ ଭଉଣୀ କ'ଣ ମନ୍ଦାର ଫୁଲଟା ନା? ମନ୍ଦାର ଫୁଲ। ଆଉ ଭଉଣୀଙ୍କର ଇଏ ବହୁତ ସୁନ୍ଦର ଲାଗୁଛି। ଏଇଟା ମହୁଲ ବୁଟା ହେଇଛି ନାଇଁ କି? ପାଖରେ ତ ମହୁଲ ଗଛ ଅଭାବ ନାହିଁ ଆପଣଙ୍କର ନା? ବହୁତ ସୁନ୍ଦର ପେଣ୍ଟିଂଟା କିଏ କରିଛନ୍ତି? ଭାଇ କରିଛନ୍ତି?
ନାଇଁ, ଆମେ।
ବହୁତ ସୁନ୍ଦର। ଆଉ ୱାଲ ଲେଖିଦେଇଛନ୍ତି ତୁ ଆଉ ମୁଁ, ବାহ, ଆଉ ବହୁତ ବଢିଆ। ଆଉ ଏଠି ସୋଲାର ନା କି ଲାଇନର ସୁବିଧା ନାହିଁ ଭଉଣୀ ନା?
ଲାଇନର ସୁବିଧା ନାହିଁ।
ସୋଲାର ଏଇ ମାନେ ଯେତେ କେତେ ଘର ଭଳିଆ ଅଛି?
ସୋଲାର ଆମେ।
ନାଇଁ, କେତେ ଘର ତଥାପି ଏଠି ଅଛନ୍ତି, କେତେ ବସ୍ତି?
ଏଠି ଆମର ଅଲୁଣି ଗାଁ ଯେ ଏଇଟା ହଳଦୀ ପାଣି ସାହି କହନ୍ତି।
ଓ, ହଳଦୀ ପାଣି ସାହି କୁହନ୍ତି ଏଟାକୁ ନା? ତ ଇଏ କେତେ ଘର?
300 ଘର ଅଛି ଆଉ। 300।
ଏଇ ହଳଦୀ ପାଣିରେ?
ନାଇଁ, ଆମର ଅଲୁଣି ଏଠି 30ଟା ଅଛି।
ଓହୋ।
ହଉ, ତ ଭଉଣୀଙ୍କ ଘର ଦେଖିଲେ ଭାଇମାନେ। ଏଇ ଭଉଣୀଙ୍କର ଘରଟି କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିବେ। ଆଉ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି, ଇଚ୍ଛା ହେଉଛି ଏଠୁ ଯିବା ପାଇଁ, ଇଚ୍ଛା ହେଉନି ମୋର। ଏଇଟା ମାନେ ଦେଖିପାରୁଥିବେ ଚାଳ ଘର, କିନ୍ତୁ ୟାକୁ ପକ୍କା କରିଦେଇଛନ୍ତି, ମେଜିଆ କରିଦେଇଛନ୍ତି, ବହୁତ ସୁନ୍ଦର ଲାଗୁଛି।
ହ୍ୟାଲୋ।
ଆଗକୁ ଯାଇକି ଦେଖିବା, ଆହୁରି ଭଲ ଭଲ ଭ୍ୟୁ ଅଛି ଆଗକୁ।
ବ୍ୟାଗରେ ଅଛି ବୋତଲ ପାଣି।
ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଭାଇ, ଏଠି ଆପଣଙ୍କର ଲାଇନ୍ର ସୁବିଧା ଅଛି ନୁହଁ? ଖାଲି ଯାହା ସୋଲାରକୁ ନେଇକି ନିର୍ଭର କରନ୍ତି ନା?
ସୋଲାର ପରା।
ଓହୋ।
ଲାଇନ୍ ନାହିଁ, ସୋଲାର ଏଟା।
ଆଉ ପିଇବା ପାଣି ସୁବିଧା ଅଛି ଆପଣଙ୍କର ନା?
ନାଇଁ, ସେଇଟା ସୁବିଧା ଏଇଟା ବି ଗୋଟେ ନଳକୂଅରେ ଗାଁ ସାରା ଚଳୁନାହିଁ ପରା।
ହଁ, ଗୋଟେ ନଳକୂଅରେ ଗାଁ ସାରା ସେଇଟାକୁ ଭରସା କରୁଛନ୍ତି ଗୋଟେ ନଳକୂଅକୁ, ନାଇଁ? ଆଉ
ଭଲ ବେଳେ ବେଳେ ବାହାରୁନାହିଁ, ଖରା ହଉଛି, ଏବେ ବି ଖରା ହେଇଛି ନଳକୂଅ।
ପାଣି ଖରାପ ପାଣି ବାହାରୁଛି ନଳକୂଅରୁ?
ଭଲ ପାଣି ହେଲେ ବି ବେଳେ ବେଳେ ଖରାପ ବାହାରୁଛି।
ଯେତେବେଳେ ଏତେ ଲୋକ ସବୁ ସେଇଟାକୁ ୟୁଜ୍ କରୁଛନ୍ତି, ଆଉ ସେଇଟା କ'ଣ ଭଲ ପାଣି ଆସିବ?
ଗୋଳିଆ ବାହାରୁଛି ବେଳେ ବେଳେ।
ଗୋଳିଆ ପାଣି ବାହାରୁଛି ନାଇଁ କି?
ହଁ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଗାଇସ୍ ମାନେ, ଏମିତି କିଛି ଅଛି। ଆଉ କିନ୍ତୁ ମଉସା, ଆପଣଙ୍କର ଏଇ ମାନେ ଲୁକ୍ଟା ବହୁତ ଭଲ ଲାଗୁଛି, ଏଇ ସୁନ୍ଦର ଲିପା ପୋଛା। ମାଟି ଘରଟା ନା?
ହଁ, ମାଟି ଘରଟା।
ତ ଯିଏ ବି ଦେଖିବ କହିବ ଇଏ ମାଟି ନୁହଁ, ପକ୍କା ଘରଟା ଭଳିଆ ଲାଗୁଛି। ଆଉ ଘରେ ସବୁ କୁଆଡ଼େ ଯାଇଛନ୍ତି ମହୁଲ ଗୋଟେଇବାକୁ?
ହଁ, ମହୁଲ ଗୋଟେଇବାକୁ ଅଧା ଯାଇଛନ୍ତି।
ଆଚ୍ଛା।
ଅଧା କାମ କରି ଯାଇଛନ୍ତି ପିଲା ଗୁଡ଼ା।
ହଁ, ଇଏ କ'ଣ ଯୋଉ ବାରହା ବି ଅଛି କି ଆପଣଙ୍କ ଘରେ? ପାଳିଛନ୍ତି ବୋଧେ ୟାକୁ? ହେଁ, ସୁରାଟା ଏଟା ନା? କାମୁଡ଼ିବନି? ଆଚ୍ଛା, କୁକୁଡ଼ା ବି ଅଛି, ବହୁତ ସୁନ୍ଦର। ମହୁଲ ଫୁଲ ସଂଗ୍ରହ କରୁଛନ୍ତି ତାହେଲେ। ଆଉ ଏଇଟା କ'ଣ ଛେଳି ଘର ନା? ଯାହା ହଉ, ଛେଳି ରଖିଛନ୍ତି। ଆଉ ଛେଳି ଚରେଇବାକୁ ନେବେ କେତେବେଳେ? ଆଚ୍ଛା, ଆପଣଙ୍କର ତ ଜଙ୍ଗଲ ଜାଗା, 2-3 ଘଣ୍ଟା କରିଦେଲେ ପେଟ ଫୁଲ ହେଇଯାଉଥିବ ତାଙ୍କର, ଆଉ ଖାଇଦେଉଥିବେ ଆଉ ନା? କ'ଣ କହିଲେ? ତ ଆପଣଙ୍କୁ ଘର ମିଳିନି?
ନାଇଁ।
ଆଉ ଆସନ୍ତି କେହି ନେତା ମନ୍ତ୍ରୀ ଆସନ୍ତି ଏଠିକି?
ଏଇ ଯୋଉ ଭୋଟ ବେଳେ ଆସୁଥିଲା, ଆଉ ଏଇନା ଆସିନାହାନ୍ତି ଆଉ।
ଇଲେକ୍ସନ ଆସିଲେ ଆସିବେ ନା?
ହଁ।
କିନ୍ତୁ ଏତେ ଜଙ୍ଗଲ ଭିତରେ ବି ମାନେ ଷ୍ଟାର୍ଟିଂରେ ଆସିବା ପାଇଁ ବି ଲୋକ ଡରିବେ, କିନ୍ତୁ ଆପଣଙ୍କ ସାହିର ରାସ୍ତାଟା କଂକ୍ରିଟ କରିଦେଇଛନ୍ତି, ଏଇଟା ଗୋଟେ ଭଲ ଲାଗୁଛି ନା? କିନ୍ତୁ ସେପଟ ରାସ୍ତାରେ କେହି କହିବେନି ଏଠି ଗୋଟେ ଗାଁ ଅଛି ବୋଲି ନା?
ନାଇଁ।
ବହୁତ ଜଙ୍ଗଲ ଦେଇକି ଆସିବାକୁ ପଡୁଛି ଆପଣଙ୍କ। ଆଉ ରାସନ ସାମାନ କେମିତି କ'ଣ କରନ୍ତି?
7-8 କିଲୋମିଟର ଯିବାକୁ ପଡୁଛି।
7-8 କିଲୋମିଟର?
ହଁ, ଏଇଟା ଜଙ୍ଗଲ ଜାଗା।
ହଁ, ତ କେମିତି କ'ଣ ଯାଆନ୍ତି ଏଠି ସବୁ? ଗାଡ଼ି ମଟର ତ ନାହିଁ ଏଠି, ଗାଡ଼ି ମଟର
ନାଇଁ, କେତେବେଳେ କାହାର ସାଇକେଲ ନହେଲେ ଚାଲି ଚାଲି।
କାହାର ବାଇକ୍ ଥିବ ଯଦି ଏମିତି ଯାଇକି ରାସନ ସାମାନ ସବୁ ନେଇକି ଆସୁଛନ୍ତି ଆଉ, ନାଇଁ କି?
ହଁ।
ଓଡ଼ିଶାର CM Mohan Charan Majhi ଆପଣଙ୍କ ଡିଷ୍ଟ୍ରିକ୍ଟର ନା?
ହଁ।
ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଥାଇକି ଆପଣ ଆଦିବାସୀ ଲୋକକୁ ଏମିତି କ'ଣ କିଛି ସୁବିଧା କରୁନାହାନ୍ତି ଆପଣଙ୍କର?
କାଇଁ ସୁବିଧା କରିନାହାନ୍ତି, ନୂଆ ହେଇଛନ୍ତି ବୋଲି ନା କ'ଣ, କାଇଁ ଆସିନାହାନ୍ତି କି।
ନୂଆ ହେଇଛନ୍ତି ବୋଲି ସୁବିଧା ଆପଣଙ୍କର କରୁନାହାନ୍ତି?
କରିନାହାନ୍ତି ଆଉ।
ଓହୋ, ସେ ଆସିକି ବା 3 ବର୍ଷ ହେଲାଣି।
ହଁ, 3 ବର୍ଷ ହେଲା ଯେ ଆଉ କାଇଁ କରିନାହାନ୍ତି।
ଆଉ ପୁରୁଣା କେବେ ହେବେ? 5 ବର୍ଷ ପରେ?
5 ବର୍ଷ ପରେ।
ଆଉ ନବୀନ ସରକାର ଆପଣଙ୍କ ପାଇଁ କ'ଣ କ'ଣ ସବୁ କରିଥିଲେ?
ନବୀନ ସରକାର ବି କାଇଁ ଆଉ କ'ଣ କରିଥିଲେ?
ନବୀନ ସରକାର ବି ଆପଣଙ୍କ ପାଇଁ କିଛି କରିନାହାନ୍ତି?
କିଛି କରିନାହାନ୍ତି।
ଆପଣଙ୍କ ରାସନ କାର୍ଡ଼ ଅଛି ନା?
ଅଛି।
ଅଛି ରାସନ, ଚାଉଳ ପାଉଛନ୍ତି ତାହେଲେ?
ହଁ।
କୋଉଠି ଯାଉଛ? ଅଲୁଣି ଯାଉଥିବେ ଆପଣ?
ଏ ଯୋଉ କରମଙ୍ଗି।
କରମଙ୍ଗି ଯାଉଛନ୍ତି?
ହଁ, ML ଯୋଉ ଥିଲେ।
ହଁ, ଇଏ ଦେବ ବ୍ୟାସ ନା କ'ଣ ଥିଲେ ଆମର MLA।
ତା ବାପା ନୀଳାଦ୍ରି।
ହଁ, ତ ସେଇଠିକି ଆପଣ ଯାଉଛନ୍ତି ଚାଉଳ ପାଇଁ ନା?
ସେଠି କିଛି ନାହିଁ, ଟାୱାର ଫାୱାର ନାହିଁ, କିଛି ନାହିଁ ତାର।
ହଁ।
ବହୁତ ହଇରାଣ। କେତେବେଳେ ଆମର କାର୍ଡ ଫାର୍ଡ ଟ୍ରବୁଲ ହେଲେ ନାଇଁ ଟ୍ରାପ ପାଉନାହିଁ, ଇଏ ହଉନି, କ'ଣ ବହୁତ ଧନ୍ଦା।
ହୁଁ। ଏଇଟା ହଉଛି ଆପଣଙ୍କ ଚୌପାରି ନା? ଏଇଟା ଠାକୁର ପୂଜା ହୁଏ ବୋଧେ?
ଠାକୁର ପୂଜା ହୁଏ। ଏଠି ଗୋଟେ ଘରଟେ, ଛାତ ଘରଟେ ଦରକାର ଆଜ୍ଞା।
ଓହୋ।
ଏଇ ଉପରୁ ଆଣ।
ଏଇଠି ଠାକୁର, ଏଇଟା ଘର ମିଳିଯାଇଛି ତ?
ନାଇଁ, ଏଇଟା ଆମର ଅଲଗା ଘର।
କ'ଣ ଘର?
ହେଇନି।
ଠାକୁର ଘର ହେଇନି ଆପଣଙ୍କର ନା?
ଆଜ୍ଞା।
ଆଉ ପିଲାମାନେ ଏମିତି ସବୁ, ଏଇଟା ଅଙ୍ଗନବାଡ଼ି, ଏଇଟା ଅଙ୍ଗନବାଡ଼ିଟା କି?
ଅଙ୍ଗନବାଡ଼ି ଘର ନାହିଁ, ଅଙ୍ଗନବାଡ଼ି ହେଇପଟ ଘର।
ଅଙ୍ଗନବାଡ଼ି ସିଆଡ଼େ ଘର। ଏଇଟା କ'ଣ ଘର ତାହେଲେ? ଏଇଟା କୋଠ ଘର।
ହୁଁ।
ଆଉ ପିଲାମାନେ ସବୁ ପଢ଼ାପଢ଼ି କରୁଛନ୍ତି ନା କି?
ହଁ, ଉଠେଇ ଉଠେଇ।
ତ ଫ୍ରେଣ୍ଡସ୍, ଏମିତି କିଛି ଅଛି ଏ ଗାଁର ବାସ୍ତବ ଚିତ୍ର। ତ ଆଗକୁ ଘରକୁ ଯିବା ଆଉ ତାଙ୍କୁ ପଚାରିବା ମାଉସୀଙ୍କର କେମିତି କ'ଣ ଏଇ ଜଙ୍ଗଲ ଘେରା ଭିତରେ କେମିତି କ'ଣ ଜୀବନଯାପନ କରୁଛନ୍ତି। ନେଇକି ଯାଉଛନ୍ତି ନାଇଁ କି? ଏଠି କେତେ 30 ବସ୍ତି ଆଉ ଗୋଟେ ନଳକୂଅକୁ ନିର୍ଭର କର କେତେ ପାଣି ଆସିବ? ଆଉ କିନ୍ତୁ ଲାଇନ୍ର ବି ସୁବିଧା ନାହିଁ ମାଉସୀ ନା ଏ ଗାଁରେ?
ଲାଇନ୍ ଆସୁନାହାନ୍ତି ନା?
ଲାଇନ୍ ସୁବିଧା ନାହିଁ, ଖାଲି ଯାହା ସୋଲାର ପ୍ଲେଟ୍ ଲଗେଇ ଦେଇଛନ୍ତି। ଏଇ ସରକାର ବୋଧେ ମିଳିଥିଲା ନା?
Solar plate.
ତ ଭଉଣୀଙ୍କର ଘର ବି। ମାଉସୀ, ଏଇ ଯେଉଁ ଘରଟା ଇଏ ଚିତ୍ର କିଏ କରିଥିଲେ? ଆପଣ କରିଥିଲେ? ଆପଣ ନିଜେ କରିଥିଲେ? ବହୁତ ସୁନ୍ଦର। ମାଉସୀଙ୍କ ବୟସ ଦେଖିପାରୁଥିବେ, ଏମିତି ହେଲେ ବି ମାଉସୀଙ୍କ ଘରର ପରିବେଶ ଆଉ ଲିପାପୋଛା ଦେଖିବେ, ପେଣ୍ଟିଂ କେତେ ସୁନ୍ଦରରେ କରିଛନ୍ତି। ଆଉ ଏଇଠି ସବୁ ରୋଷେଇବାସ ହେଉଛି ତାହେଲେ ନାଇଁ? ଆଉ ସରକାରରୁ ଘର ବି ମିଳିନି ଆପଣଙ୍କୁ ନା ମାଉସୀ? ଆଉ ଏଇଠି ମାନେ ଝରି ବର୍ଷା ଶୀତ କାକର ସବୁବେଳେ ଏଇଠି ରୋଷେଇ କରୁଛନ୍ତି ନା? ଏ ଝିଅ, ଏଇଟା ତୁମ ଘର?
ମିନି।
ଭତ୍ତା ପାଆନ୍ତି ମାଉସୀ? ଭତ୍ତା ପାଉଛନ୍ତି? ଭତ୍ତା ପାଉଛନ୍ତି, କିନ୍ତୁ ଆପଣଙ୍କୁ ଘର ମିଳିନି ନା?
ହଁ, ଘର।
ଘର ମିଳିନି ତ?
ଘର ମିଳିନାହିଁ ଆମର।
କିନ୍ତୁ ଆପଣ ଭତ୍ତା ପାଆନ୍ତି ଆଉ ରାସନ କାର୍ଡ଼ ବି ଅଛି ଆପଣଙ୍କର ନାଇଁ କି? ଆଚ୍ଛା, ବହୁତ ସୁନ୍ଦର। ଏଠିକାର ପରିବେଶ ତ ବହୁତ ସୁନ୍ଦର, କିନ୍ତୁ ସରକାର ଏଠି ବହୁତ ଅଣଦେଖା କରିଛି। ଆଉ ଦେଖିପାରୁଥିବେ, ଏ ଗାଁର ଟୋଟାଲ 30-40 ଘର ବସ୍ତି ଅଛନ୍ତି। ଏଠି କାହାରି ବି ଗୋଟେ ପକ୍କା ଘର ନାହିଁ, ସମସ୍ତଙ୍କର ଏମିତି ଛଣ ଛାଉଣି ଘର ଅଛି। କିନ୍ତୁ ଭାଇ, ଷ୍ଟାର୍ଟିଂରୁ ରାସ୍ତା କିଛି ଦେଖାଯାଉନଥିଲା, କିନ୍ତୁ ଆପଣଙ୍କ ଚାଲିବା ପାଇଁ ଗାଁର ରାସ୍ତା ହେଇଯାଇଛି ନା?
ହଁ, ହେଇଯାଇଛି। ଏବେ ଏଇ ମାସେ 15 ମାସେ ଭଳିଆ ହବ ହେଇଯାଇଛି।
ମାସେ ଭଳିଆ ହେଉଛି ହେଇଯାଇଛି ନା? ବହୁତ ସୁନ୍ଦର।
ଅଧାରେ ବାକି ରହିଛି ଆଉ।
ସେପାଖ ପୁରା ରାସ୍ତା କ୍ଲିଅର ହେଇନି ନା, କିନ୍ତୁ ଏତିକି କିଛି ମିଟର ହେଇଯାଇଛି ବୋଧେ। ଆଉ ତ ଏମିତି କିଛି ଅଛି ଫ୍ରେଣ୍ଡସ୍ ଏଠିକାର ବାସ୍ତବ ଚିତ୍ର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ମହୁଲ କେମିତି ସବୁ କୋଢ଼େଇକି ରଖିନେଇଛନ୍ତି। ଆଉ ଏଠି ଘରେ ଘରେ ସୋଲାର ପ୍ଲେଟ୍ ଲାଗିଛି। ଏ ସୋଲାର ପ୍ଲେଟ୍ ଚାଲିଛି ନା ଆଜ୍ଞା? ଆଜ୍ଞା, ଇଏ ଠିକ୍ ଠାକ୍ ଅଛି ନା ଚାଲୁନି? ଖାଲି ସେମିତି ରଖା ହେଇଛି? ଓହୋ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସୋଲାର ପ୍ଲେଟ୍ ଲାଗିଛି, କିନ୍ତୁ ସୋଲାର ପ୍ଲେଟ୍ ଇଏ ବି ଚାଲୁନି। ଆଉ ସେଇ ସୋଲାର ପ୍ଲେଟ୍ ଚାଲିଛି ବୋଧେ ଆପଣଙ୍କର ନୁହଁ? ସେଗୁଡ଼ାକ ଚାଲିଛି। ବହୁତ ସୁନ୍ଦର। ଆଉ ଛଣ ଛପରଟା ବହୁତ ସୁନ୍ଦର ହେଇଛି ମଉସା ଆପଣଙ୍କର। ଆପଣ ସରକାର ସହାୟତା କିଛି ମିଳିନି? ଘର ଫର ଆପଣଙ୍କୁ ମିଳିନି ନା? ଏଇଟା ଗୋଟେ ମିଳିଥିଲା ଆପଣଙ୍କୁ ନା? ଆପଣଙ୍କ ଗାଁରେ କାଁ ଭାଁ କିଛି ଗୋଟେ ଦୁଇଟା ଘର ହେଇଛି ବୋଧେ, ଆଉ ସବୁ ଯେତେ ସବୁ ଚାଳ ଛପର ଅଛି ନା? ତ ମଉସାଙ୍କ ଘର ବି ବହୁତ ସୁନ୍ଦର। ଆପଣଙ୍କର ତ ଏଇ ଯେଉଁ କଲର୍ ମାରିଛନ୍ତି ନା, ଏଇ କଲର୍ ଆପଣଙ୍କୁ ବହୁତ ଭଲ ଲାଗୁଛି। କେହି କହିବେନି ଏଇଟା ଗୋଟେ କି ମାଟି ଘର ବୋଲି। ଏଇଟା ମାଟି ଘରଟା କିନ୍ତୁ ନା? ଏଇଟା ମାଟି ଘରଟା ନା? ବହୁତ ସୁନ୍ଦର ହେଇଛି ଭାଇ। ତ ଏମିତି କିଛି ଥିଲା। ତ ଆଗକୁ ଆହୁରି କିଛି ଅଛି, ନଜାରା ବହୁତ ଖରାପ ଅଛି, ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଠି ଗୋଟିଏ ନଳକୂଅ ଅଛି। ଏଇ ନଳକୂପଟିକୁ କମ୍ ସେ କମ୍ ଏଠି 30 ଘର, 100-150 ଲୋକ ଏଇ ନଳକୂଅଟିକି ହିଁ ପାଣିକୁ ନିର୍ଭର କରନ୍ତି। ତ ବେଳେବେଳେ ଏଇ ନଳକୂଅଟା କ'ଣ ହୁଏ ନା ଆଜ୍ଞା, ସବୁବେଳେ ଯେତେବେଳେ ସବୁ ଲୋକ ପାଣି ନେଇଯାଆନ୍ତି, ଇଏ ଟାଇଟ୍ ହେଇଯାଏ ଆଉ ଭିତରୁ ଗୋଳିଆ କଚଡ଼ା ପାଣି ବି ବାହାରେ। ତ ସେଇ ପାଣିକି ପିଇକି ଏଠି ଲୋକ ଜୀବନ କାଟୁଛନ୍ତି। ତ ଏମାନେ ଟିକେ ସୁସ୍ଥ ପାଣି, ଏଠି ସୁସ୍ଥ ପାଣି ପାଇଁ ଆଉ ଉତ୍ତମ ଶିକ୍ଷା ପାଇଁ କିଛି ବ୍ୟବସ୍ଥା ନାହିଁ। ଏଠୁ କମ୍ ସେ କମ୍ ତେଲକୋଇ ଗଲେ ଯାଇକି ହସ୍ପିଟାଲ ଅଛି। ତ ଏଠିକା ଲୋକ ବହୁତ ବି ଅସୁବିଧା ହେଉଛନ୍ତି। ଆଉ ଏଇ ଭିଡ଼ିଓଟି ଅଧିକା ମାତ୍ରାରେ ସେୟାର କରନ୍ତୁ, 4 କୋଟି ଓଡ଼ିଆ ପାଖକୁ ଯେମିତି ପହଞ୍ଚି ପାରିବ, ଦେଖିବ ଏ କେନ୍ଦୁଝର ଡିଷ୍ଟ୍ରିକ୍ଟର ହାଲତ କେମିତି କ'ଣ ଅଛି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ବିଶ୍ୱାସ ହେଉନି ନା, ଆପଣ ଦେଖିପାରୁଥିବେ କେମିତି ସବୁ ହଳଦୀ କଲର୍ ସବୁ ପାଣି, ଇଏ ପାଣି ଅଧିକ ପାଣି ଇଏ କଲା ପରେ ସବୁ ହଳଦିଆ ଆଉ ମାଟିଆ ପାଣି ଏଠି ବାହାରୁଛି। ତ ଏମିତି ଏଠିକାର କଟୁଛି ଏମାନଙ୍କ ଲାଇଫ୍। ତ ଆଜିର ବ୍ଲଗ୍ଟିକି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ,